ଆଉ ନାରୀ ସୁରକ୍ଷା ସହିତ ମଜବୁତ ଭାବରେ ଅଛୁ।
ସାର୍, ଆଜି
ଆଉ ସମୟ କହିବ, ଆମେ କାଲି ଯେଉଁ ନିଷ୍ପତ୍ତି ନେବୁ ଆପଣମାନଙ୍କୁ କମ୍ୟୁନିକେଟ୍ କରିବୁ।
ସାର୍, ବିଧାନସଭା ବାହାରେ ବିରୋଧ?
ବିଧାନସଭା ବାହାରେ ବିରୋଧ, ବିଧାନସଭାକୁ ଘେରାଉ ବି କରାଯିବ।
କାଲି ବିଧାୟକମାନେ
କ'ଣ କ'ଣ ନିଷ୍ପତ୍ତି ହେବ କାଲି, ସେ ଜିନିଷଟା ଆମେ କହିବୁ।
ନା, ଆଉ ଗୋଟେ କଥା।
ବିଧାୟକ ମାନେ ଯୋଉ ବିଧାନସଭାରେ କହିବାର ଅଧିକାରକୁ ମାନୁନାହାନ୍ତି, ସମ୍ମାନ କରୁନାହାନ୍ତି, ଲୋକତନ୍ତ୍ରର ସମ୍ମାନ ନିର୍ବାଚିତ ପ୍ରତିନିଧିଙ୍କ ଗଲା ଦବାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହିଷ୍କାର କରୁଛନ୍ତି, ସେ ବିଧାନସଭା ଭିତରକୁ ଯିବାଟା ବର୍ତ୍ତମାନ ଏ ସେସନରେ ମୁଁ ଭାବୁନି। ଯେତେବେଳେ ପର୍ଯ୍ୟନ୍ତ ସରକାର ଗୋଟେ ଏମିକେବୁଲ ସେଟଲମେଣ୍ଟର, ମୁଁ ଯେଉଁ କହିଲି, ନାରୀ ସୁରକ୍ଷା ପାଇଁ ଯଦି ସରକାରର ଗୋଟେ ପ୍ଲାନିଂ ଦେବ ନାହିଁ, ଗୋଟେ ଯୋଜନା ଦେବନି, ଗୋଟେ କମିଟି ହେବ ନାହିଁ।
ସାର୍, କାଲି କେହି ବିଧାୟକ ବିଧାନସଭା ଆସିବେ ନାହିଁ କି?
ବିଧାୟକମାନେ ସମସ୍ତେ ଏଇଠି ଗାନ୍ଧୀଙ୍କର ପାଖରେ ବସିକିରି ମୁହଁରେ ପଟି ବାନ୍ଧିକିରି ତାଙ୍କର ପ୍ରତିବାଦ ଜଣେଇବେ, କେମିତି ନିର୍ବାଚିତ ଏମଏଲଏ ମାନଙ୍କର ସ୍ୱରକୁ ବନ୍ଦ କରାଯାଉଛି।
ଗୃହକୁ ଯିବେନି?
ଗୃହକୁ କାଲି ଯିବେ ନାହିଁ।
ଗୃହ ବୟକଟ।
ଗୃହ ବୟକଟ କାଲି।
ସାର୍।
ତେଣୁ ଆଜି ନା, ଆଜି ରାତିରେ ମୁଁ ତାଙ୍କୁ ମନା କରୁଛି। ବର୍ତ୍ତମାନ ଆମେ ଯିବୁ ଏବଂ ଅଫିସରେ ବସିକି ଆମେ କଥାବାର୍ତ୍ତା ହେବୁ। ମୁଁ ସେଥିପାଇଁ ଆଜି ଅନୁରୋଧ କରୁଛି ସିଏଲ୍ପି ଲିଡରଙ୍କୁ ଏବଂ ଏଣ୍ଟାୟାର ଆମର ଏମଏଲଏ ମାନଙ୍କୁ, ତାରାବାବୁଙ୍କୁ, ଆମେ ଯାଇକି ବର୍ତ୍ତମାନ ବସିବୁ ଅଫିସରେ ଏବଂ ଆମ କାଲିର ପ୍ଲାନ୍ ବନେଇବୁ। ଆଜି କାଲି ଜଣାପଡ଼ିବ, କାଲି ଜଣାପଡ଼ିବ। କାଲି ଆମେ ଆପଣମାନଙ୍କୁ କମ୍ୟୁନିକେଟ୍ କରିବୁ, ଦୃଢ଼ ନିଷ୍ପତ୍ତି ନିଆଯିବ। ଏ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ରାଜ୍ୟ ସରକାର ବାହାର କରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଚାଲିବ।
ସାର୍, ଲଢ଼େଇ କ'ଣ କରିବେ ଆପଣ ବିଧା
ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ବୟକଟ ନା ଆପଣଙ୍କର ନାରୀ ନିର୍ଯାତନା ପ୍ରସଙ୍ଗ ପର୍ଯ୍ୟନ୍ତ ବୟକଟ?
ଯେତେବେଳେ ପର୍ଯ୍ୟନ୍ତ ସରକାର ଏତେ କଲା ପରେ ଡେମୋକ୍ରେଟିକ୍ ପ୍ରୋଟେଷ୍ଟ କରାଯାଉଛି, ଏଠି ବସିବାଟା ବି, ହାଉସ୍ ନ ଯିବାଟା ବି ପ୍ରୋଟେଷ୍ଟ, ଏଠି ବସିକି ଆଖି ମୁହଁରେ ପଟି ବାନ୍ଧିବାଟା ବି ପ୍ରୋଟେଷ୍ଟ। ଆଉ ରୁଲିଂ ବିପକ୍ଷ ଦଳ ଭାରତୀୟ ଜାତୀୟ କଂଗ୍ରେସ, ନ୍ୟାସନାଲ ପାର୍ଟି, ତାର ସ୍ୱରକୁ ବି ଯଦି ଶୁଣିବେ ନାହିଁ, ଉତ୍ତର ଦେବେ ନାହିଁ, ନିରୁତ୍ତର ହେଇକରି ବଳାତ୍କାରକୁ ମୂକ ସାକ୍ଷୀ ଭଳିଆ, ମୂକ ଭଳିଆ ଚୁପ୍ ପଡ଼ିକରି ରହିଛନ୍ତି ଏବଂ ପ୍ରତିବାଦକୁ ବି ଯଦି ମାନିବେ ନାହିଁ, ତାହେଲେ ଠିକ୍ ତାର ଉତ୍ତର ସେମାନେ ପାଇବେ। ଜବାବ ଯେମିତି ଦିଆଯିବ, ତାହୁରି ଯୋଉଟା ଆପଣମାନେ କଳ୍ପନା କରୁଛନ୍ତି ତା ବାହାରେ ଜବାବ ଦିଆଯିବ। ଆମେ ଯାଇକି କାହାକୁ ହିଂସା କରିବୁ ନାହିଁ, କାହାକୁ ବାଡ଼େଇକି ପଶିବୁ ନାହିଁ, ବିଧାନସଭା ଘର ଭିତରକୁ ପଶି ଯାଇକିରି କିଛି ହିଂସା କରିବାର ନାହିଁ। ଯାହା ହେବ ଶାନ୍ତିମୟ ହିସାବରେ ହେବ।
ବିଧାୟକ ଯେ ଅଭିଯୋଗ ଆଣିଲେ, ତାଙ୍କ କଲର ଧରା
ସାର୍, ମାଡ଼ ହେଲା ଆଜି ଜୋରେ।
ତେଣୁ ଦୁଇ ପକ୍ଷ ହେବା କଥା, ଦୁଇ ପକ୍ଷ ହେବା କଥା। ଯଦି କାର୍ଯ୍ୟାନୁଷ୍ଠାନ ହେଲା, ଦୁଇ ପକ୍ଷ ହେବା କଥା। ରୁଲିଂ ପାର୍ଟି, ସେଇଟା ତ ହେଉଛି କଥା। ଯଦି କରିବାର ଥିଲା, ଦୁଇ ପକ୍ଷ ହେଇଥିଲା, ଆଜି ଏତେ କଥା ହୁଅନ୍ତାନି, ସମାନ ଭାବରେ ହେଇଥାନ୍ତା। ତେଣୁ ଏ ପକ୍ଷପାତି ହେବାର ଉଚିତ ନୁହଁ। ମୁଁ ସ୍ପିକର ମହୋଦୟ ଜଣେ ଭଦ୍ର ମହିଳା, ମୁଁ ତାଙ୍କ ପାଇଁ କିଛି କହୁନାହିଁ, କିନ୍ତୁ ସରକାର ଅଛି, ମୁଖ୍ୟମନ୍ତ୍ରୀ ଅଛି, ଅନ୍ୟମାନେ ସମସ୍ତେ ଅଛନ୍ତି ଏବଂ ସେଇଟାକୁ ଗୁରୁତ୍ୱକୁ ଦେବାର।